ଗତ ଡିସେମ୍ବର ମାସ 3 ତାରିଖରେ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବର ତୃତୀୟ ଦିନରେ କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ କୋଣାର୍କ ମିଡିଆ ଫୋରମ ପକ୍ଷରୁ କୋଣାର୍କ ଅଞ୍ଚଳର କିଛି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଚିତ୍ରାଙ୍କନ ଓ ପ୍ରବନ୍ଧ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ମିଡିଆ ଫୋରମର ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା, ସ୍ଥାନୀୟ ପର୍ଯ୍ୟଟକ ଅଧିକାରୀ ଅମିୟ କୁମାର ସେଠୀ, କୋଣାର୍କ ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଯୋଗ ଦେଇଥିଲେ। କୋଣାର୍କ ଅଞ୍ଚଳର ସମସ୍ତ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀମାନଙ୍କୁ ନେଇ ଏହି ଚିତ୍ରାଙ୍କନ ଏବଂ ପ୍ରବନ୍ଧ ପ୍ରତିଯୋଗିତା କରାଯାଇଥିଲା, ଯେଉଁଥିରେ ଚିତ୍ରାଙ୍କନର ବିଷୟବସ୍ତୁ ପରିବେଶ ରହିଥିବା ବେଳେ ପ୍ରବନ୍ଧର ବିଷୟବସ୍ତୁ ସୁସ୍ଥ ପରିବେଶ ସୁଖୀ ଜୀବନ ରହିଥିଲା। ଶେଷରେ ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ କୋଣାର୍କ ମିଡିଆ ଫୋରମ ପକ୍ଷରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ଏବଂ ସାର୍ଟିଫିକେଟ୍ ସହିତ ଫୁଲତୋଡ଼ା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଡିଆ ଫୋରମର ସଭାପତି ମିଲନ ମହାନ୍ତିଙ୍କ ଦ୍ୱାରା ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲାର କିଛି ବଛା ବଛା ବ୍ୟକ୍ତିତ୍ୱଙ୍କୁ ସମାଜ ପାଇଁ ସେମାନଙ୍କର ଅତୁଳନୀୟ ଅବଦାନ ନିମନ୍ତେ ସମ୍ମାନିତ କରାଯାଇଥିଲା, ଯେଉଁଥିରେ ପୁରୀ ଜିଲ୍ଲାର ଯୁବ ପରିବେଶବିତ୍ ସରୋଜ କୁମାର ଜେନାଙ୍କୁ ପରିବେଶର ସୁରକ୍ଷା ପାଇଁ ସର୍ବଦା ତତ୍ପରତା ଦେଖାଯାଇଥିବାରୁ ସମ୍ମାନିତ କରାଯାଇଥିବା ବେଳେ କୋଣାର୍କ ଅଞ୍ଚଳର ଯୁବ ତଥା ପୁରସ୍କାର ପ୍ରାପ୍ତ ଗୃହରକ୍ଷୀ ତପନ କୁମାର ସେନାପତିଙ୍କୁ ପୋଲିସ ବିଭାଗରେ ତାଙ୍କ କାର୍ଯ୍ୟଦକ୍ଷତା ଏବଂ ଗୋପ ଅଞ୍ଚଳର ସୁଭାଷିନୀ ମୁଦୁଲିଙ୍କୁ ଉଦ୍ୟୋଗ କ୍ଷେତ୍ରରେ ନିଜେ ସ୍ୱାବଲମ୍ବୀ ହୋଇ ଅନେକ ମହିଳାଙ୍କୁ ରୋଜଗାରକ୍ଷମ କରାଇଥିବାରୁ କୋଣାର୍କ ମିଡିଆ ଫୋରମ ପକ୍ଷରୁ ସମ୍ମାନିତ କରିବା ସହିତ ଗୋପ କୋଣାର୍କ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ଭାରତୀ ଭୂଷଣ ଉପାଧ୍ୟାୟଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ପୁରୀ ଜିଲ୍ଲା କୋଣାର୍କରୁ ବ୍ୟୁରୋ ଚିଫ୍ କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।